ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟିଏ ରେସିପି ବନେଇବା। ବାଡ଼ି ବଗିଚାରେ କଖାରୁ ମାଖନ ଫୁଲ ତ ଥାଏ, କିନ୍ତୁ କଖାରୁ ଫୁଲ କହି କହି ଅଭ୍ୟାସ ହେଇଯାଇଛି ମୋର। ମାଖନ ଫୁଲ ଥାଏ ବା ବୋଇତି କଖାରୁ ଫୁଲ, ତ ସେହି ଫୁଲକୁ ଆପଣମାନେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ କେମିତି ବନେଇବା ଦେଖିବା। ଏହି ରେସିପି ଦେଖନ୍ତୁ, ପଡ଼ିଶା ଘର ଦେଇଥିଲେ ଖାଇକି ଆଉ ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ବନେଇକି ଦେଖେଇବି ମୋର କିଚେନରେ। ତ ଚାଲନ୍ତୁ ଏବେ ଦେଖିନେବା ଆଉ ବନେଇବା ମଧ୍ୟ। ଫୁଲ ଦେଖନ୍ତୁ, କଖାରୁ ଫୁଲ ବା ମାଖନ ଫୁଲ। ତ ଆକୁ ଆମେ ମଝିରୁ ଏଇଟା ବାହାର କରିକି ଫୁଲ ଗୁଡ଼ାକୁ ଧୋଇଦେବା ଆଉ ଧୋଇକି ସାରିକି ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, କଖାରୁ ଫୁଲ ଗୁଡ଼ାକୁ ଛୋଟ ଛୋଟ କରି କଟାଯାଇଛି। ଏଠି କଞ୍ଚା ଲଙ୍କା ମଧ୍ୟ କାଟି ଦେଇଛି ଆଉ ଏଠି ଭୃସଙ୍ଗ ପତ୍ର ଅଛି ଫୁଟଣ ପାଇଁ, ଏଠି ରସୁଣ ଅଛି ଆଉ କଟା ପିଆଜ ଆଉ ଆଳୁକୁ, ଗୋଟିଏ ଛୋଟ ଆଳୁକୁ କଟି ଛୋଟ ଛୋଟ କରିକି କଟାଯାଇଛି। କଡ଼େଇ ବସେଇବା। କଡ଼େଇରେ ଏବେ କିଛି ଗରମ ହେଲାଣି, ଏବେ ତେଲ ଟିକେ ପକେଇବା। ଅଳ୍ପ ଟିକେ ତେଲ ପକେଇବା। ତେଲ ଏବେ ଗରମ ହେଇସାରିଲାଣି। ବର୍ତ୍ତମାନ ବଡ଼ିକୁ ପକେଇବା। ବଡ଼ିକୁ ଟିକେ ଭାଜିଦେବା, ଗୁଣ୍ଡ ଗୁଣ୍ଡ କରିଦେବା। ବଡ଼ିକୁ ଭାଜିଲା ବେଳେ ଶୀଘ୍ର ଭାଜି ହେଇଯିବ। ବଡ଼ି ଏବେ ଭାଜି ହେଇସାରିଲାଣି, ଏବେ ବାହାର କରିଦେବା ଆମେ। ପୁଣି କଡ଼େଇ ବସେଇ ସେଥିରେ ଏବେ ଆମେ ତେଲ ଦେବା। ତେଲ ଏବେ ଗରମ ହେଇସାରିଲାଣି। ଦେଖନ୍ତୁ, ଫୁଟଣ ପାଇଁ ସୋରିଷ ଆଉ କିଛି ବିରି ଡାଲି ନେବା, ତାକୁ ଫୁଟଣ ଦେବା। ବର୍ତ୍ତମାନ ଏବେ ପିଆଜ ଆଉ ଭୃସଙ୍ଗ ପତ୍ର ପକେଇ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇବା। ତାପରେ କଟା ଯାଇଥିବା ରସୁଣକୁ ପକେଇବା। ଏଟା ଆଳୁ, ପିଆଜ ସବୁକୁ ପକେଇଦେବା। ଏଥିରେ ଟିକେ ଆମେ ଲୁଣ ଅଳ୍ପ ଟିକେ ପକେଇବା। ପକେଇକି ପୁଣି ଘାଣ୍ଟିଦେବା। ଆଳୁ ସିଝିବ, ଟିକେ ନା ଢାଙ୍କିଦେବା। ବର୍ତ୍ତମାନ ଢାଙ୍କଣ ବାହାର କରିକି ଟିକେ ଭାଜିବା। ଦେଖନ୍ତୁ, ଆଳୁ ଗୁଡାକ ସିଝିଗଲାଣି। ଏବେ କଣ କରିବା? କାଟିଥିବା ଏଇ ମାଖନ ଫୁଲକୁ ପକେଇବା। ପକେଇକି ଆମେ ଟିକେ ଘାଣ୍ଟିଦେବା। ଆଳୁ ପିଆଜରେ ଲୁଣ ପଡ଼ିଥିଲା, ଏବେ ଆଉ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଟିକେ ଅଳ୍ପ ଚିନି ପକେଇବା ଟେଷ୍ଟ ପାଇଁ। ଦେଖନ୍ତୁ, ଶାଗ ଗୁଡାକରୁ ବହୁତ ପାଣି ବାହାରିଲାଣି ସେ ଫୁଲ ଗୁଡାକରୁ। ତ ଏବେ ବଢିକୁ ମଧ୍ୟ ପକେଇଦେବା। ପକେଇଦେଲେ ବଢି ଗୁଡାକରେ ପାଣି ଗୁଡାକ ସୋକ୍ କରିଯିବ। ଆଳୁ ପକେଇବାଟା ଆପଣମାନେ ସ୍କିପ୍ କରିପାରନ୍ତି, ପସନ୍ଦ ହେଲେ, ଭଲ ଲାଗୁଥିଲେ ପକେଇବେ, ପକେଇବେ ନାହିଁ। ଏଇ ରେସିପି ହେଉଛି ଆମ ପଡ଼ିଶା ଘର ଦେଇଥିଲେ, ତ ବହୁତ ବଢ଼ିଆ ଲାଗିଲା ଆଉ ସେମାନେ ଏହି ଫୁଲ ମଧ୍ୟ ଦେଇଥିଲେ, ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ସେୟାର କରିବି। ତ ଦେଖନ୍ତୁ, ଆଜି ଆମର ଏଇ ରେସିପି ବନା ହେଉଛି। ଦେଖନ୍ତୁ, ଏହି ପ୍ରକାର ଆମର ଭଜାଟି ହେଇସାରିଲାଣି। ତ ଆଶା କରୁଛି ଆପଣମାନେ ମଧ୍ୟ ଏମିତି ବନେଇକି ଖାଇବେ ଆଉ ଭଲ ଲାଗିଥିବ। ତ ଭଲ ଲାଗିଥାଏ ଯଦି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାଡ଼ି ବଗିଚାରେ ତ ମାଖନ ଗଛ ଥାଏ, ଆପଣମାନେ ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।